ଆଜି ଗୁରୁବାର ଭାତ, ବନ୍ଧାକୋବି ତରକାରୀ, ଡାଲମା, ଏଥିରେ ସନ୍ତୁଷ୍ଟ ନା ନାହିଁ?
ଚଳେଇଦେବା, ଆଉ କ'ଣ କରିବା?
ଚଳେଇଦବ ବୋଲି ସେମିତି କହିବନି। ସେତିକି ଜିନିଷ ବି ଆମ ପାଇଁ ମାନେ ବହୁତ ବଡ଼। ଜାଣିଛ ନା, ମା ଲକ୍ଷ୍ମୀଙ୍କର ହେଲା ଡାଲମା ସବୁଠାରୁ ପ୍ରିୟ ବୋଲି ଗୁରୁବାର ଅନ୍ନ ଡାଲମା ସବୁଠାରୁ ଭୋଜନ। ତାଠୁ ବଡ଼ ଜିନିଷ ଆଉ କ'ଣ ଅଛି କହିଲ, ଅନ୍ନ ଡାଲମା ଛଡ଼ା?
ଠାକୁର ଏତିକି ଦିଅନ୍ତୁ ସବୁବେଳେ।
ହୁଁ, ତ ଡାଲମା କେମିତି ହେଇଛି?
ଭଲ ହେଇଛି।
ଆଉ ଗୋଟିଏ ଜିନିଷ କମିଗଲା, କ'ଣ କହିଲ? ଧଣିଆ ପତ୍ର ନଥିଲା ମୋ ପାଖରେ।
ଆଉ କଟିକି ଧନିଆ ନାହିଁ?
ନା। କଟିକି ଧନିଆ ବି ଆଉ ଗୋଟେ ଜାଗାରେ ତାକୁ ପୋତିବାକୁ ପଡ଼ିବ। ଧଣିଆ ପତ୍ର ଟିକେ ଆମର ଗାର୍ଡେନରେ ଏଥର ଲଗେଇବା, ପକେଇବା ମଞ୍ଜି ହେଲା। ହଠାତ୍ କି କେତେବେଳେ ଦରକାର ହେଲେ ମିଳିଯିବ ନା ଡାଲମାରେ ପକେଇବାକୁ। ଏବେ ଧଣିଆ ପତ୍ର ଟିକେ ଲଗେଇବା।
ଲଗେଇବା।
ହଁ, ହଉ, ଖାଅ। ଧଣିଆ ପତ୍ର ସବୁ ମାନେ ସବୁଥିରେ ପକେଇଲେ ବାସି ମହକି ଉଠିବ, ନୁହେଁ?
ତାର ବାସ୍ନାଟା ଅଲଗା।
ଦୁଇ ଗୁଣ ବଢ଼େଇ ଦେବ ଟେଷ୍ଟ।